ଟ୍ରେନ ହାଇଜାକ୍ ଘଟଣାରେ ନୂଆ ଟ୍ବିଷ୍ଟ ସାମ୍ନାକୁ ଆସିଛି। ବଲୁଚ ଲିବରେସନ ଆର୍ମି ବିଏଲ୍ଏର ବଡ଼ ଦାବି ସାମ୍ନାକୁ ଆସୁଛି। ବନ୍ଧକ ଥିବା ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି। ପାକିସ୍ତାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ବିଏଲ୍ଏ। ପାକିସ୍ତାନ ସେନାକୁ ଯୁଦ୍ଧ ବନ୍ଦ ବିନିମୟ ପାଇଁ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା, ଯାହା ତାଙ୍କ କର୍ମଚାରୀଙ୍କ ଜୀବନ ରକ୍ଷା କରିବାର ଶେଷ ସୁଯୋଗ ଥିଲା, ଅର୍ଥାତ୍ ଶେଷ ସମୟ ଥିଲା ବୋଲି କୁହାଯାଉଛି। ତାର ଜିଦ୍, ସାମରିକ ଅହଙ୍କାର ପାକିସ୍ତାନ ଦେଖାଇଥିଲା, ଯେଉଁଥିପାଇଁ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି ବୋଲି ବିଏଲ୍ଏ ପକ୍ଷରୁ ଦାବି ରଖାଯାଇଛି। ଫଳରେ ବନ୍ଧକ ଥିବା ସମସ୍ତ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଛି ବୋଲି ବଡ଼ ଦାବି ରଖିଛି ବଲୁଚ ଲିବରେସନ ଆର୍ମି। ବଲୁଚ ଲିବରେସନ ଆର୍ମି ଏକଥା ମଧ୍ୟ କହିଛି ଯେ ସେମାନେ ଅନ୍ତର୍ଜାତୀୟ ନିୟମକୁ ଅନୁକରଣ କରୁଛନ୍ତି, କିନ୍ତୁ ପାକିସ୍ତାନ ନିଜ ଜିଦ୍ରେ ଅଟଳ ରହିବାରୁ ଏଭଳି ହତ୍ୟା କରିବାକୁ ସେମାନେ ବାଧ୍ୟ ହେଲେ ବୋଲି ଏକଥା ମଧ୍ୟ କହିଛନ୍ତି। ଆଗକୁ ଯୁଦ୍ଧ ଜାରି ରହିବ ବୋଲି ପ୍ରେସ୍ ରିଲିଜ୍ରେ ଚେତାବନୀ ଦିଆଯାଇଛି। 12 ଜଣ ବିଏଲ୍ଏର ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ପାକିସ୍ତାନ ସେନା ଯେଉଁ କଥା କହୁଥିଲା, ପାକିସ୍ତାନ ସରକାର ଯେଉଁ କଥା କହୁଥିଲେ, ସେ କଥାର ସତ୍ୟତା କ'ଣ ତାହା ଜଣାପଡ଼ିନାହିଁ। କିନ୍ତୁ ବିଏଲ୍ଏ ବର୍ତ୍ତମାନ ସମୟରେ ଯେଉଁ ଦାବି ରଖିଛି ଯେ 214 ପଣବନ୍ଦୀଙ୍କୁ ହତ୍ୟା କରିଛନ୍ତି ସେମାନେ। 48 ଘଣ୍ଟାର ସମୟସୀମା ଥିଲା, ସେହି ସମୟସୀମା ଭିତରେ ଏମାନେ ସେମାନଙ୍କୁ ଯୁଦ୍ଧ ବନ୍ଦ କରିଥାନ୍ତେ, ତା ପରବର୍ତ୍ତୀ ସମୟରେ ସେମାନେ ପଣବନ୍ଦୀକୁ ଛାଡ଼ିଥାନ୍ତେ। କିନ୍ତୁ 48 ଘଣ୍ଟାର ଅଲ୍ଟିମେଟମ୍ ସମୟ ବିତିଗଲା ପରେ ପାକିସ୍ତାନ ହାଇଜାକ୍‌ରେ ଯେଉଁ ଟ୍ରେନ୍ରେ 214 ପଣବନ୍ଦୀକୁ ରଖାଯାଇଥିଲା, 214 ପଣବନ୍ଦୀକୁ ସେମାନେ ହତ୍ୟା କରିଥିବା କହିଛନ୍ତି। ହତ୍ୟା କରିଛୁ 214, ଇଏ ଏଇଥିପାଇଁ ବଡ଼ ରହୁଛି ଯେ ପାକିସ୍ତାନ ସରକାର ଯେଉଁ କଥା କହିଛନ୍ତି ସେ କଥାର ସତ୍ୟତା କ'ଣ ଅଛି ତାହା ଜଣାପଡ଼ିନି। କିନ୍ତୁ ବିଏଲ୍ଏ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ସେ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଏଲ୍ଏ ଏତେ ବଡ଼ ଦାବି ରଖିଛି ଯେ 214 ପଣବନ୍ଦୀଙ୍କୁ ହତ୍ୟା କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ପାକିସ୍ତାନ ସରକାର କହିଥିଲେ ଯେ ସବୁ ପଣବନ୍ଦୀକୁ ମୁକ୍ତ କରାଯାଇଛି। ଏପଟେ 214 ପଣବନ୍ଦୀକୁ ମାରିଥିବା ନେଇ ବିଏଲ୍ଏ ଗୋଟିଏ ପ୍ରକାର ଦାବି କରୁଛି। ତେଣୁ ଆଗାମୀ ସମୟରେ ଏ ଘଟଣା ଏବଂ ଏ ଟ୍ବିଷ୍ଟ ଆଉ କ'ଣ ରୂପ ନେଉଛି, ଆଉ କ'ଣ ଘଟଣାର ଟ୍ବିଷ୍ଟ ଆସୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ହତ୍ୟା କରିଛୁ 214 ଜଣଙ୍କୁ, ଯେଉଁ ପଣବନ୍ଦୀକୁ ପାକିସ୍ତାନ ସରକାର, ପାକିସ୍ତାନ ସେନା ମୁକ୍ତ କରିଥିବା କଥା କହୁଛନ୍ତି। କିନ୍ତୁ ବିଏଲ୍ଏ ଗୋଟିଏ ପ୍ରକାର ଦାବି ରଖୁଛି ଯେ ପାକିସ୍ତାନ ସରକାର ଏ ସମ୍ପର୍କରେ ମିଛ କହୁଛନ୍ତି, ଆମେ 214 ପଣବନ୍ଦୀଙ୍କୁ ହତ୍ୟା କରିଛୁ ଏବଂ ହତ୍ୟାର ପୁରା ଯୋଜନା ଯେମିତି ସେମାନେ କରିଥିଲେ, ହତ୍ୟା କରାଯାଇଥିବା ନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି। ସେ ପ୍ରେସ୍ ରିଲିଜ୍ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଏବଂ ଏ ଏଆଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଯେ ପଣବନ୍ଦୀ ଥିବା ଟ୍ରେନ୍ ଏବଂ ଅପହରଣ ଥିବା ଟ୍ରେନ୍ର କେମିତି ଦୃଶ୍ୟ ଥିଲା, ତାହା ଏଆଇ ଚିତ୍ର ମାଧ୍ୟମରେ ଦେଖୁଛନ୍ତି। ଯେତେବେଳେ ଜୀବନ ମୃତ୍ୟୁର କଥା ଆସୁଥିଲା, ତାରି ଭିତରେ ସମସ୍ତେ ଭୟ ଭିତରେ ରହିଥିଲେ ଏବଂ ଯେଉଁମାନେ ବାହାରକୁ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବଡ଼ ଅପଡେଟ୍ ହେଉଛି ଯେ ହତ୍ୟା କରିଛୁ 214 ଜଣଙ୍କୁ, ଏମିତି ଏକ ପ୍ରେସ୍ ରିଲିଜ୍ ଜାରି କରିବା ପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ସରକାର ଏ ସମ୍ପର୍କରେ ମିଛ କହିଛନ୍ତି କି? ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ବିନୋଦ ମିଶ୍ର, ବର୍ତ୍ତମାନ ସମୟରେ ବିଏଲ୍ଏ ଯେଉଁ ଦାବି ରଖୁଛି ଯେ 214 ପଣବନ୍ଦୀକୁ ସେମାନେ ହତ୍ୟା କରିଛନ୍ତି, ଏହାର ସତ୍ୟତା କେତେ ଥିବ?
Well, ସତ୍ୟତା is not important. But ଏ ଫ୍ୟାକ୍ଟଟା ଯେ ସତ ଯେ 200ରୁ ଅଧିକ ଲୋକ ମୃତ୍ୟୁ, ଏଇଟାକୁ we can't dispute. କାରଣ ଯୋଉଭଳି ଭାବରେ ଅପରେସନଟା କରାଗଲା, it's a military operation in an open train, in an open terrain. ୟା ଦେହରେ ବହୁତ କାଜୁଆଲିଟି ହବା is very natural, ବହୁତ ସ୍ୱାଭାବିକ। ଆଉ ବିଏଲ୍ଏ ଯେହେତୁ ଗୋଟେ ପାରମ୍ପରିକ ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ, ଗୋଟେ ଫ୍ରିଡମ ଫାଇଟ୍, ଗୋଟେ ଫ୍ରିଡମ ମୁଭମେଣ୍ଟ, ତେଣୁ ସେମାନେ ଗୋଟେ with sanity, terrorism with sanity ବା ଟେରରିଜମ ୱିଥ୍ ଏ କଜ୍ ପାଇଁ ହେଇଥିବାରୁ ସେମାନେ ନିରୀହ ସାଧାରଣ ଜନତା ଏବଂ ନାରୀ ଏବଂ ପିଲାମାନଙ୍କୁ ଯେହେତୁ ରିଲିଜ କରିଦେଲେ ଏବଂ ଖାଲି ପାକିସ୍ତାନର ସୋଲଜର ମାନଙ୍କୁ ପଣବନ୍ଦୀ କରି ରଖିଲେ, ତେଣୁ ସେଇ ପାକିସ୍ତାନ ସୋଲଜର ମାନଙ୍କୁ ଯେହେତୁ ପଣବନ୍ଦୀ କରି ରଖିଥିଲେ, ତାକୁ ନେଇ ପାକିସ୍ତାନ ଆର୍ମି ଗୋଟେ ମିଲିଟାରୀ ଅପରେସନ ବିଷୟରେ ଚିନ୍ତା କରିପାରିଲା। ଏବଂ ଯେହେତୁ ଗୋଟେ ମିଲିଟାରୀ ଅପରେସନ କରାଗଲା to rescue the hostages, it is very natural କି death rates, casualty, collateral casualty will be too much, ଯୋଉଟା କି ଏଇ କ୍ଷେତ୍ରରେ ହେଇଛି। ସୋ ଯେହେତୁ ପଣବନ୍ଦୀ ମାନେ ମୋଷ୍ଟଲି ପାକିସ୍ତାନ ମିଲିଟାରୀର ପର୍ସନାଲ ଥିଲେ, ସେଇଥିପାଇଁ ବର୍ତ୍ତମାନ ସେଇ ନମ୍ବର ତାଙ୍କୁ କିଏ ମାରିଲା ସେଇଟାକୁ ନେଇକି ଚର୍ଚ୍ଚା ଚାଲିଛି।
But the fact is that Pakistan Army and Pakistan government didn't consider this as an occasion to negotiate only because ଯୋଉମାନଙ୍କୁ ପଣବନ୍ଦୀ କରାଯାଇଥିଲା ବା ଯୋଉମାନଙ୍କୁ ବିଏଲଏ ପଣବନ୍ଦୀ କରିଥିଲା, ସେମାନେ ପାକିସ୍ତାନ ଆର୍ମିର ସୋଲଜର୍ସ ବୋଲି। So it is now to me immaterial କି ସେମାନେ କେମିତି ମଲେ, but the responsibility for me lies on the Pakistan government, ଯିଏକି କୌଣସି ନିଗୋସିଏସନର କୌଣସି ସ୍କୋପ ନେଲା ନାହିଁ ବା କ୍ରିଏଟ କଲା ନାହିଁ, ରାଦର କ୍ରିଏଟେଡ ଏ ସିଚୁଏସନ ଯୋଉଠି କି in cross fire, even in cross fire only so much casualty has happened. ତେଣୁ ମୋ ହିସାବରେ the squarely the responsibility lies with the Pakistan government.
Doctor Mishra, ତାହେଲେ ଆପଣଙ୍କ ମତରେ ଯେ 200ରୁ ଅଧିକ ଜଣଙ୍କୁ ହତ୍ୟା କରାଯାଇଥିବା କଥା ଗୋଟିଏ ପ୍ରକାର ସତ ହୋଇଥାଇପାରେ?
ମୃତଟା ସତ, କିଏ ହତ୍ୟା କଲା that is a different issue. ମୋ କହିବା ହିସାବରେ ଯେହେତୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ନିଗୋସିଏସନ କଲା ନାହିଁ ଏବଂ ଗୋଟେ ମିଲିଟାରୀ ଆପ୍ରୋଚ ନେଲା, ସେ ମିଲିଟାରୀ ଆପ୍ରୋଚ ନେବା ସତ୍ତ୍ୱେ, ନେବା ଦ୍ୱାରା ଏଇ ସଂଖ୍ୟକ ଲୋକ ମୃତ ହୋଇଛନ୍ତି। ଏବେ ଏଇ ସଂଖ୍ୟକ ଲୋକ either they have been killed by the BLA personnel.
ନିହାତି ଭାବରେ ଯେଉଁ ଜିଦ୍ରେ ଅଟଳ ରହିଲା ପାକିସ୍ତାନ ସେନା ଏବଂ ପରବର୍ତ୍ତୀ ସମୟରେ ବିଏଲ୍ଏ ପକ୍ଷରୁ ଯେଉଁ ଦାବି ରଖାଯାଉଛି, ପ୍ରେସ୍ ରିଲିଜ୍ ଆସିଛି ଯେ 214 ପଣବନ୍ଦୀକୁ ସେମାନେ ହତ୍ୟା କରିଛନ୍ତି। ପରବର୍ତ୍ତୀ ସମୟରେ ଆଉ କ'ଣ ଟ୍ବିଷ୍ଟ ଆସୁଛି ସାମ୍ନାକୁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଡକ୍ଟର ବିନୋଦ ମିଶ୍ର, ଯୋଡ଼ିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଜାରି ରହିଛି ଅସମ୍ଭାଳ ତାତି। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଛି ତାତି। ଏହା ତଳକୁ ଝାରସୁଗୁଡ଼ାରେ 41.8 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ପ୍ରବଳ ହିଟ୍ୱେଭ୍ କଣ୍ଡିସନ ପାଇଁ ରାଜ୍ୟରେ ଜାରି ହୋଇଛି ରେଡ୍ ଆଲର୍ଟ। ଆଜି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଜିଲ୍ଲାର ଉପକୂଳ ଅଞ୍ଚଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜିର ତାପମାତ୍ରା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ହୀରାକୁଦ 39.6 ଡିଗ୍ରୀ ସେଲସିୟସ୍, 38 ଡିଗ୍ରୀ ଭୁବନେଶ୍ୱର। ସେହିପରି ସମ୍ବଲପୁର 42, ହୀରାକୁଦ 39, ଚାନ୍ଦବାଲି 37 ଡିଗ୍ରୀ ସେଲସିୟସ୍ ଉପରେ ରହିଛି ତାପମାତ୍ରା। ସମ୍ବଲପୁର ଯାହା ଆଜି ଏକ ସର୍ବାଧିକ ଥିଲା 42 ଡିଗ୍ରୀ ସେଲସିୟସ୍ ଏବଂ ତାପମାତ୍ରା ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏବଂ ତାପମାତ୍ରା ସାମ୍ନାକୁ ଯାହା କୁହାଯାଉଥିଲା ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ତାପମାତ୍ରା ଆହୁରି ଅଧିକ ହେବ। ସମ୍ବଲପୁର ଆଜି ରାଜ୍ୟର ସର୍ବବୃହତ୍ ଉତ୍ତପ୍ତ ସହର ଭାବେ ଗଣତି ହୋଇଛି। ତା ତଳକୁ ରହିଥିଲା ଝାରସୁଗୁଡ଼ା ମଧ୍ୟ ଅଧିକ ଉତ୍ତାପ, ପାରଦ ଅଧିକ ଛୁଇଁଥିଲା। 42 ଡିଗ୍ରୀ ପାର କରିଛି ମାର୍ଚ୍ଚ ମାସର ଆଜି 15 ତାରିଖରେ 42 ଡିଗ୍ରୀ ରାଜ୍ୟରେ ପାରଦ ପାର କରିଛି ସମ୍ବଲପୁରରେ। ତେଣୁ ଆଗାମୀ ଯେଉଁ ଦିନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ହିଟ୍ ୱେଭ୍ କଣ୍ଡିସନ ପାଇଁ ଜାରି କରାଯାଉଛି ଯେ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ବର୍ତ୍ତମାନ ସମୟରେ ସଚେତନ ରହିବାର ଆବଶ୍ୟକତା ରହୁଛି, ତା ସହିତ ସତର୍କ ରହିବାର ଆବଶ୍ୟକତା ରହୁଛି। ଅଧିକ ଖରାକୁ ବାହାରିବାର ଆବଶ୍ୟକତା ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ହିଟ୍ ୱେଭ୍ କଣ୍ଡିସନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। 42 ଟପିଛି ପାରଦ ଏବଂ ମାର୍ଚ୍ଚ 15 ତାରିଖ ବେଳକୁ ଯଦି 42 ଟପୁଛି, ତାହେଲେ ଏପ୍ରିଲ ମେ ଆହୁରି ଅଧିକ ତାପମାତ୍ରା ବଢ଼ିବାର ଆଶଙ୍କା ରହୁଛି। ତେଣୁ କୁହାଯାଇପାରୁଛି ସୁନ୍ଦରଗଡ଼, ସୋନପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଉପକୂଳର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9 ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ମାର୍ଚ୍ଚ 15 ତାରିଖ 42 ଡିଗ୍ରୀ ପାର କଲା ପାରଦ ଏବଂ ସମ୍ବଲପୁରରେ ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରକାର ଜଳୁଛି ଏବେ।
ନିଶ୍ଚିତ ଭାବରେ ଗୌତମ, ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଇଥିଲା ପୂର୍ବରୁ ଯେ ମାର୍ଚ୍ଚ ମାସରେ ଚଳିତ ବର୍ଷ ପ୍ରବଳ ଖରା ଗରମ ହେବ ଏବଂ ଏହା ସାଙ୍ଗକୁ ହିଟ୍ ୱେଭର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ, ସେ।